ଆହୁରି ବାକି ଅଛି ଅଗ୍ନି ପରୀକ୍ଷା। ଆଗକୁ ଆସୁଛି ବିକଟାଳ ତାତି। କିଏ କହୁଛି ସୁପର ଏଲିନୋ, କିଏ କହୁଛି ଆଜିଠୁ ନତପା। ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲା ପାଇଁ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ବା ଚରମ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ଓ ସମ୍ବଲପୁରରେ ରାତିରେ ବି ରହିବ ତାତି। ଏଥିସହ ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପୂର୍ବାନୁମାନ କହୁଛି ଆହୁରି 4 ଦିନ ନିସ୍ତାର ନାହିଁ। 28 ଯାଏଁ ସର୍ବୋଚ୍ଚ ତାପମାତ୍ରା ବିଶେଷ ବଦଳିବନି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 9ଟି ସ୍ଥାନରେ 45 ଡିଗ୍ରୀ ଏବଂ 28ରେ 46 ଡିଗ୍ରୀ ଛୁଇଁପାରେ ସର୍ବାଧିକ ତାପମାତ୍ରା। 29ରୁ କ୍ରମଶଃ 2ରୁ 3 ଡିଗ୍ରୀ ଖସିବ ପାରଦ।
धूप तो बहुत ज़्यादा ही है, बहुत तीखा धूप है, मुश्किल है इस समय तो। आगे चला आदमी बेहोश होकर गिर जाएगा, बहुत धूप ज़्यादा ही है। वहाँ भी बहुत दिक्कत है धूप में। अब बच्चा लोग को लेकर आने जा नहीं पाएंगे धूप में देखे इतना।
ଗୁଳଗୁଳି जो ହଉଛି ଆଜ୍ଞା, ଆଉ ଖରା ତ ଅଛେ ଯେ ଗୁଳଗୁଳିଟା ଯୋ ହଉଛି, ବାଦଲିଆ ରହୁଛେ ଆଉ ଗରମ ବହୁତ ହଉଛି।
ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଆମର ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 3 ଦିନ ପର୍ଯ୍ୟନ୍ତ।
କେବଳ ଓଡ଼ିଶା ନୁହେଁ, ପୁରା ଦେଶରେ ଏବେ ନିଆଁ ବର୍ଷୁଛି। ଏହା ସୁପର ଏଲିନୋ ପ୍ରଭାବରୁ ହେଉଥିବା କୁହାଯାଉଥିବା ବେଳେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ ଆରମ୍ଭ ହୋଇଛି ନତପା। ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ପ୍ରବେଶ କଲେ 9 ଦିନ ସବୁଠୁ ଅଧିକ ରୌଦ୍ରତାପ ଅନୁଭୂତ ହୁଏ, ଯାହାକୁ କହନ୍ତି ନତପା। ବର୍ଷର ଏହି ସବୁଠୁ ଉତ୍ତପ୍ତ 9 ଦିନ ଆଜିଠାରୁ ଆରମ୍ଭ ହୋଇ ଜୁନ୍ 2 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଦେଶର ସର୍ବାଧିକ ତାପମାତ୍ରା 50 ଡିଗ୍ରୀ ଛୁଇଁପାରେ ଏବଂ ପ୍ରବଳ ଲୁ ବା ଶୁଷ୍କ ଗରମ ପବନ ବହିପାରେ। ତେଣୁ ଲୋକଙ୍କୁ ଅତି ଜରୁରୀ ନଥିଲେ ଖରାରେ ବାହାରିବାକୁ ବାରଣ କରାଯାଇଛି।
ସୂର୍ଯ୍ୟ ପୃଥିବୀଙ୍କର ସିଧାସଳଖ ନିୟରେଷ୍ଟ ହେଇଯିବା ଯୋଗୁଁ ଯେଉଁଟାକି ଅତିରିକ୍ତ ଉତ୍ତାପର ପ୍ରଭାବ ଦେଖାଦେଇଥାଏ, ଆଉ ଯେଉଁ ଉତ୍ତାପ ଦ୍ୱାରା ଜଳ ମଧ୍ୟ ଅତିରିକ୍ତ ଗରମ ହୋଇଥାଏ, ଆଉ ଗରମ ଯେଉଁଟାକି ଜଳରୁ ଯେଉଁ ଉତ୍ତାପ ଆସିଥାଏ ତାକୁ ମଧ୍ୟ ନୌତପାବଧି କୁହାଯାଇଥାଏ।
ଲୋକମାନଙ୍କୁ ଆକ୍ଚୁଆଲି ବାରମ୍ବାର ସଚେତନତା କରାଯାଉଛି ଯେ ଆକ୍ଚୁଆଲି ଆପଣ 11ଟା ପରେ 3ଟା, 11ଟାରୁ 3ଟା ଭିତରେ କୁଆଡ଼କୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ଯିବେ, ବିଭିନ୍ନ ପ୍ରକାର ସତର୍କତା ଆମର ଯେଉଁ ମେସେଜ ମଧ୍ୟ ଲିଫଲେଟ୍ ମାଧ୍ୟମରେ ବି ଜଣାଇ ଦିଆଯାଉଛି। ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ମଧ୍ୟ କୁହାଯାଉଛି ଯେ ଯେହେତୁ ଖରାର ପ୍ରକୋପ ଟିକେ ଅଛି, ତେଣୁକରି ଆମେ ସମସ୍ତେ ମିଶିକି କେମିତି ସଚେତନତା ହେବାଟା ବହୁତ ଜରୁରୀ।
ବଲାଙ୍ଗୀରରୁ ଚନ୍ଦ୍ରଭାନୁ, ସମ୍ବଲପୁରରୁ ଲିପନ ହୋତା, ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।